ହାଏ ଭିଉଅର୍ସ, ଆଜି ହେଲା ଇଞ୍ଜିନିୟର୍ସ ଡେ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଉତ୍କଳ ମଣ୍ଡପରେ ପୁରା ଗ୍ୟାଙ୍ଗ ସହ। ଏଠି ଆମର ଆଜି ଫୁଲ୍ ଦମରେ ଚାଲିଛି ସେଲିବ୍ରେସନ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଭିତରେ। ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ଆଜି ଏଠି ଆସିଛୁ, ସମସ୍ତେ ଏଠି ଅଛୁ। ଯେତେ ଆମର ଭାଇମାନେ ଅଛନ୍ତି, ଆମର ସଭାପତି କ୍ଷିତୀଶ ଭାଇ, ଜେନେରାଲ ସେକ୍ରେଟାରୀ ସ୍ୱାଗତ ଭାଇ, ତାଙ୍କ ନେତୃତ୍ୱରେ ସମସ୍ତେ ଆସି ଏଠି ପହଞ୍ଚିଛୁ। ବଡ଼ ଭାଇ ପାର୍ଥସାରଥୀ ଭାଇ, ଶକ୍ତି ଭାଇ, ସମସ୍ତଙ୍କର କୋଅର୍ଡ଼ିନେସନରେ ମିଟିଂଟି ବହୁତ ଭଲ ଭାବେ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏଠି ପୁରା ପିଲା ପୁରା ଖଚାଖଚ ଭର୍ତ୍ତି, ଆଉ ପିଲା ଆସୁଛନ୍ତି। ସାମ୍ନାରେ ବସିଛି ଏଠି ଆମର ନିହାର ଭାଇ, ନୂଆ ନୂଆ ଚାର୍ଜ ନେଇଛନ୍ତି, ବିଦ୍ରୋହୀ ଛାତ୍ର ନେତା। ଆମର ପୁରା ଫୁଲ୍ ଗ୍ୟାଙ୍ଗ। ବାକି ଷ୍ଟେଜ୍ ଉପରେ ପାର୍ଥ ଭାଇ, ଅନମୋଲ ଭାଇ, ଶକ୍ତି ଭାଇ, ବଢ଼ିଆ ଭାବରେ ଚାଲିଛି। ଷ୍ଟେଜ୍ ପୁରା ଆମର ରେଡ଼ି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ଉପରେ। ପିଲା ପୁରା ଖଚାଖଚ ଭର୍ତ୍ତି। ସ୍ମୃତି ଭାଇ, ରିତିକ, କ୍ରିଷ୍ଣା ସମସ୍ତେ ଭର୍ତ୍ତି। ଆମ ନର୍ସିଂ ଭାଇମାନେ ବି ଆସିଛନ୍ତି। ବହୁତ ବଢ଼ିଆ ଚାଲିଛି, ରେଡ଼ି। ଆଉ ବର୍ତ୍ତମାନ ପାଇଁ ଆମ ଭାଇ ଆସିବେ, ସେଥିପାଇଁ ଏତେ ଗହଳି। ଆମେ ସବୁ ଆସିଯାଇଛୁ, ଭାଇକି ରିସିଭ୍ କରିବୁ ସମସ୍ତେ। ସ୍ୱାଗତ ଭାଇ, କ୍ଷିତୀଶ ଭାଇ, ସମସ୍ତେ ଏଠି ଭର୍ତ୍ତି। ଭାଇ ଆସିବେ। ଭାଇ ଗାଡ଼ି ଆସିଗଲା, ଭାଇ ଆସିଗଲା ଆମର। ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଆସିଲେ, ଡାନି ଭାଇ, ଶାରଦା ଭାଇ। ଫାଇନାଲି ଇନାଗୁରେସନ୍ ହେଲା। କେପି ସେଇଠି ଅଛି।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତୁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ।
ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଦେଇ ଆମେ ଓଡ଼ିଶାକୁ ସମ୍ମାନ ଦେବା। ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଦେଇ।
ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉନ୍ନତ କେବଳ ସୁନାର ଓଡ଼ିଶା।
ଯେ ଆମ ବୈଷୟିକ ଛାତ୍ରଛାତ୍ରୀଙ୍କ ସହିତ ପ୍ରତିଟି ମୁହୂର୍ତ୍ତରେ ଆମ ସହିତ ସହଯୋଗରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ମାନ୍ୟବର ବୈଷୟିକ ଶିକ୍ଷା ତଥା ତାଲିମ ବିଭାଗ ଏବଂ ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ସମସ୍ତଙ୍କୁ ଅନୁରୋଧ, ଟିକେ କରତାଳି ଦେଇକି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା। ୟା ପରେ ପରେ ଆଜିର ସନ୍ଧ୍ୟାର ଅନ୍ୟତମ ମୁଖ୍ୟ ଆକର୍ଷଣ ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ଶ୍ରମ ମନ୍ତ୍ରୀ, ଆମର ମାର୍ଗଦର୍ଶକ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକଙ୍କୁ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରୁଛୁ।
ଆଜି ଐତିହାସିକ ମୁହୂର୍ତ୍ତରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଶ୍ରମମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକ और ମୋ ପୂଜ୍ୟ ବଡ଼ ଭାଇ, ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ବିଭାଗ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ମଞ୍ଚରେ ବସିଥିବା ଅତିଥି ଏବଂ ସମସ୍ତ ମୋର ଇଞ୍ଜିନିୟର ସାଥୀମାନଙ୍କର ଇଞ୍ଜିନିୟର ଦିବସ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ରାଜ୍ୟ ଓ ଦେଶର ନିର୍ମାତା, ପ୍ରତିଟି ଓଡ଼ିଆ ଗର୍ବର ଓ ଗୌରବ। ଆପଣମାନଙ୍କର କୁଶଳ କାରିଗରତା, ଉଚ୍ଚ କୋଟିର ଦକ୍ଷତା ପ୍ରତିଟି ଓଡ଼ିଆଙ୍କ ବିକାଶର ପାହାଚ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଯୁବ ଇଞ୍ଜିନିୟର ଦକ୍ଷତା କେବଳ ରାଜ୍ୟ ନୁହେଁ, ସାରା ଦେଶ ଓ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତବର୍ଷର ଏ ପ୍ରଥମ ଇଞ୍ଜିନିୟର ତଥା ବୈଷୟିକ ଏବଂ ପ୍ରଯୁକ୍ତି ବିଦ୍ୟାର ଜନକ ମହାନ ବ୍ୟକ୍ତିତ୍ୱ ଏମ୍ ବିଶ୍ୱେଶ୍ୱରାୟଙ୍କର ଆଜି ହେଉଛି ଜନ୍ମବାର୍ଷିକ ଅବସରରେ ସାରା ଦେଶର କୋଣ ଅନୁକୋଣରେ ଇଞ୍ଜିନିୟର ଦିବସ ପାଳନ କରାଯାଉଥିବା ବେଳେ ସମୃଦ୍ଧ ବିଶ୍ୱ ନେଇ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏବଂ ବୈଷୟିକ ଶିକ୍ଷା ଏବଂ ଦେଶର ବିକାଶ କ୍ଷେତ୍ରରେ ଇଞ୍ଜିନିୟରମାନଙ୍କର ଭୂମିକା ଓ ଅନ୍ୟାନ୍ୟ ଅବଦାନ ସମ୍ପର୍କରେ ଆପଣମାନେ ଅବଗତ। ସେ ସବୁକୁ ସ୍ମୃତିଚାଳନା କରି ଆମେ ସମସ୍ତେ ପାଳନ କରୁଛୁ ଇଞ୍ଜିନିୟରିଂ ଦିବସ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ବିକାଶର ମନୋଭାବ ଯୋଗୁଁ ସାରା ଭାରତବର୍ଷ ତଥା ସାରା ବିଶ୍ୱରେ ଏକ ଅନନ୍ୟ ଉଦାହରଣ ସୃଷ୍ଟିକରଣ କରିଛି। ଆଜି ବିଦେଶର ଛାତ୍ରଛାତ୍ରୀମାନେ ତଥା ଭାରତର ବୈଷୟିକ ଏବଂ ପ୍ରଯୁକ୍ତିବିଦ୍ୟା ପାଇଁ ଆକୃଷ୍ଟ ହେବାର ସହିତ ଆକୃଷ୍ଟ ହୋଇଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ଯୁବ ଇଞ୍ଜିନିୟର ଏବଂ ସମସ୍ତ ବୈଷୟିକ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ହାତ ମିଶାଇ ନୂତନ ଓଡ଼ିଶାର ଗଠନରେ ସହଯୋଗ କରିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯୋଡ଼ି ହେବେ ଆଉ କିଛି ସମୟ ମଧ୍ୟରେ। ବନ୍ଧୁଗଣ, ଆଜି ଯୋଉ ଓଡ଼ିଶାର ଇଞ୍ଜିନିୟରିଂ ସେକ୍ଟରରେ ଡେଭଲପମେଣ୍ଟ ଦେଖୁଛନ୍ତି, 19 ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେବା ପରେ ଓଡ଼ିଶାର ବିକାଶଶୀଳ ଯୁବ ଉଦ୍ୟୋଗପତି ହୁଅନ୍ତୁ, ଟେକ୍ନିକାଲ ପିଲା ହୁଅନ୍ତୁ, ତାଙ୍କ ପ୍ରତି ଯୋଉ ତାଙ୍କର ଶ୍ରଦ୍ଧା ସ୍ନେହ ଅଛି, ଆମ ଓଡ଼ିଆ ପିଲା ଯାଇ ବିଶ୍ୱ ଦରବାରରେ ବର୍ତ୍ତମାନ ନାଁ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଇବି। ଆମ ସହିତ ଆଜି ଦୁଇ ଜଣ ଯୁବ ଇଞ୍ଜିନିୟର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମୋର ପୂଜ୍ୟ ବଡ଼ ଭାଇ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଶାରଦା ପ୍ରସାଦ ନାୟକଙ୍କ ବିପିୟୁଟି ଗଠନରେ ପ୍ରମୁଖ ଭୂମିକା ଅଛି ଏବଂ ମାନ୍ୟବର ପ୍ରୀତିରଞ୍ଜନ ଘଡ଼ାଇଙ୍କର ପ୍ରମୁଖ ଭୂମିକା ଅଛି। ମୁଁ 2008 ମସିହାରେ ସେତେବେଳେ ଆନ୍ଦୋଳନକୁ ଲକ୍ଷ୍ୟ କରୁଥାଏ। ମାନ୍ୟବର ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ଆହ୍ୱାନକୁ ଆମମାନଙ୍କୁ, ବିପିୟୁଟି ଛାତ୍ରମାନଙ୍କୁ ଏକ ପ୍ରେରଣା ଯୋଗାଇଥିଲେ, ଯାହାକି 2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ପଡ଼ିଆ ଆସି ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
ଆମ ସହିତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ସହିତ ଜଡ଼ିତ ହୋଇ ସାରିଲେଣି। ଆଜିର ଇଞ୍ଜିନିୟର୍ସ ଦିବସ ଉପଲକ୍ଷେ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ସ୍ୱାଗତ ଜଣାଉଛୁ।
ଆସୁନି, ସାଉଣ୍ଡ ଆସୁନି ଟିକେ ଦେଇଛି, ସେପଟୁ ଦେଖ।
Technology shapes our future. It is therefore quite pertinent for us to stay ahead in technology. We must gain knowledge in all advanced and emerging technologies. I thank the BPUT Students Association for bringing in academia, industries, and all other stakeholders To one platform to share ideas, knowledge, and chart a roadmap for the future. Events like this will go a long way in making continuous enhancements to our education industry's ecosystem. I wish a grand success to the Tech Fest and a bright future for all of you. Thank you. Bande Utkal Janani.
କରତାଳି ଦେଇକି ସ୍ୱାଗତ କରନ୍ତୁ। ୟା ପରେ ପରେ ଅନୁରୋଧ କରିବି ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ ଇଞ୍ଜିନିୟର ଅନିଲ ପାଣିଗ୍ରାହୀଙ୍କୁ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘରୁ ତରଫରୁ ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ ଆମେ ଯୁବ ଇଞ୍ଜିନିୟର ତଥା ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପୂର୍ବତନ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଜ୍ୟୋତିରଞ୍ଜନ ବେହେରାଙ୍କୁ ଅନୁରୋଧ କରିବୁ, ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ସମ୍ବର୍ଦ୍ଧନା କରାଯିବ। ୟା ପରେ ପରେ ମୁଁ ଯୁବ ଇଞ୍ଜିନିୟର ସ୍ମୃତିରଞ୍ଜନ ଦଳେଇଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ ଏବଂ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ଯୁବ ଇଞ୍ଜିନିୟର
ଦେଇକି ପଳେଇ ଆସ, ପଛେ ଆସ।
ୟା ପରେ ପରେ ୟଙ୍ଗ ଏଣ୍ଟରପ୍ରେନର ଇଞ୍ଜିନିୟର ସଙ୍ଗୀତା ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ଟିକେ କରତାଳି ଦେଇକି ସ୍ୱାଗତ କରନ୍ତୁ, ଅଭିନନ୍ଦନ ଜଣାନ୍ତୁ। ପରେ ପରେ ଅନୁରୋଧ କରିବି ଯୁବ ଇଞ୍ଜିନିୟର ସୁମିତ ସୌରଭ ସାହୁଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ସୁମିତ ସୌରଭ ସାହୁ, ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆଜି ଇଞ୍ଜିନିୟର ଦିବସ ଆମେ ସମ୍ବର୍ଦ୍ଧନା କରିବୁ।
ଭାଇ, ଟିକେ ସାଇଡ୍ ହେଇଗଲେ ଫଟୋଟା ଟିକେ କ୍ଲିୟର ହବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ୟଙ୍ଗ ଇଞ୍ଜିନିୟର ମନୀଷା ବିଶ୍ୱାଳଙ୍କୁ, ସେ ମଞ୍ଚ ଉପରକୁ ଆସିବେ।
ମନୀଷା ବିଶ୍ୱାଳ। ଅନୁରୋଧ କରିବି ସୋସିଆଲ ଆକ୍ଟିଭିଟି ତଥା ଷ୍ଟୁଡେଣ୍ଟ ଲିଡର ଇଞ୍ଜିନିୟର ଆସିଫ ହବିବକୁ ଅନୁରୋଧ କରିବି, ସେ ଦୟାକରି ମଞ୍ଚ ଉପରକୁ ଆସିବେ। କରତାଳି ଦେଇ ସ୍ୱାଗତ କରନ୍ତୁ ଆସିଫ ହବିବ, ଯୁବ ଇଞ୍ଜିନିୟର, ଜଣେ ଯୁବ ଛାତ୍ର ସଂଗଠକ ମଧ୍ୟ। ଆମେ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଦ୍ୱାରା ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ social activist, student youth leader engineer Nasiruddin ଖାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ। ଆଜିର ଏହି ସନ୍ଧ୍ୟାରେ ଆମେ ମାନ୍ୟବର ବୈଷୟିକ ଶିକ୍ଷା ମନ୍ତ୍ରୀ ଆମର ପ୍ରିୟ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଏବଂ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସନ୍ନ ନାୟକଙ୍କ ଉପସ୍ଥିତିରେ ଆଜି ଆମେ ଇଞ୍ଜିନିୟର ଦିବସ ପାଳନ କରୁଛେ। ୟା ପରେ ପରେ ୟଙ୍ଗ ଏଣ୍ଟରପ୍ରେନର ତଥା best management college BAATM college engineer Pratap Kumar Balwant Ray. Engineer Pratap Kumar Balwant Ray, young entrepreneur ଏବଂ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ। ପରେ ପରେ engineer Pratap Kumar Balwant Ray, young entrepreneur ତଥା best management college BIITM college. ଆଜିର ଏ ସନ୍ଧ୍ୟାରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରୁଛେ। ବୈଷୟିକ ଶିକ୍ଷା କ୍ଷେତ୍ରର ଅବଦାନ ଅତୁଳନୀୟ। ୟା ପରେ ପରେ ଅନୁରୋଧ କରିବି best faculty doctor Krishnachandra Mohanty, director Newton Group of Institution, ଦୟାକରି ସେ ମଞ୍ଚ ଉପରକୁ ଆସିବେ। ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ ସୋସିଆଲ ଆକ୍ଟିଭିଷ୍ଟ ଇଞ୍ଜିନିୟର ଜୟଶ୍ରୀ ମହାପାତ୍ରଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। Engineer Jayashree Mohapatra, best social activist, ଆଜି ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆମେ ଫେଲିସିଟେସନ କରୁଛୁ। ୟା ପରେ ପରେ ଅନୁରୋଧ କରିବି ଷ୍ଟୁଡେଣ୍ଟ ଆଇକନ୍ ସ୍ୱାଗତିକା ମହାନ୍ତିଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଆଜି ଆମେ ସନ୍ଧ୍ୟାରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ବର୍ତ୍ତମାନ ଷ୍ଟୁଡେଣ୍ଟ ଆଇକନ୍।
ପଳେଇ ଆସ ଭାଇ, ପଳେଇ ଆସ। ଏଠି ଦେଖିଏ।
ୟା ପରେ ପରେ ୟଙ୍ଗ ଇଞ୍ଜିନିୟର ନବଘନ ଖିଲ। ୟା ପରେ ପରେ best academic college director NM Group of Institution Shilpa Parida. Best academic college director NM Group of Institution Shilpa Parida. ୟା ପରେ ପରେ ଅନୁରୋଧ କରିବି ଷ୍ଟୁଡେଣ୍ଟ ଲିଡର ଶାଶ୍ୱତୀ ସୌମ୍ୟା ମିଶ୍ରଙ୍କୁ, ସେ ଦୟାକରି ମଞ୍ଚ ଉପରକୁ ଆସିବେ। ଆମେ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ।
Best architect firm, Engineer Sarthak Mohanty. ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆମେ ଘୋଷଣା କରିବାକୁ ଯାଉଛୁ Best Institute of the Year, Gandhi Institute for Education and Technology, GIET। ୟା ପରେ ପରେ ଆୱାର ଟିଚର୍ସ ଆୱାର ଇନ୍ସପିରେସନ, ତ ବେଷ୍ଟ ଆମେ ଟିଚର୍ସ ମାନଙ୍କୁ ଆଜି ଇଞ୍ଜିନିୟର ଦିବସରେ ଆମେ ସମ୍ବର୍ଦ୍ଧନା କରିବେ। ପ୍ରଥମେ ପ୍ରଫେସର ସୁଶୀଲ କୁମାର ପତି, GIET Baniatangi. କରନ୍ତୁ। ଓଡ଼ିଶା ବିପୁଟ ଛାତ୍ର ସଂଘ ତରଫରୁ ଆମେ ଇଞ୍ଜିନିୟର ଦିବସ ପାଳନ ଅବସରରେ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରୁଛୁ।
କରିଛନ୍ତି ଏବଂ ଏଣ୍ଟରପ୍ରିନିୟର ସମ୍ମାନିତ କରିଛନ୍ତି, ପ୍ରତ୍ୟେକ ଫିଲ୍ଡର ଲୋକଙ୍କୁ ସମ୍ମାନିତ କରିଛନ୍ତି। ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲଢ଼େଇ ଦିନେ ଆପଣମାନେ ଲଢ଼ୁଥିଲେ, ଆଜି ସେ ଲଢ଼େଇର ଅବସାନ ଘଟିଛି। ମୁଁ ତ କହିବି 2023 ମସିହା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ଆମ ଦାନି ଭାଇ ମନ୍ତ୍ରୀ ହେଲେ, ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary Karthikeyan ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ଆଜି ଆପଣଙ୍କର ବିପୁଟ କ୍ୟାମ୍ପସରେ ଆଜି ଇଣ୍ଟିଗ୍ରେଟେଡ୍ ଇଞ୍ଜିନିୟରିଂ କୋର୍ସ ଖୋଲାଯାଇଛି। କେବଳ ସେତିକି ନୁହେଁ, ଆଗକୁ ମଧ୍ୟ ରୋଡ ମ୍ୟାପ୍ ତିଆରି ହେଉଛି। ଆଗକୁ ଆମ ଇଞ୍ଜିନିୟର, ଆମ ରାଜ୍ୟର ଇଞ୍ଜିନିୟର କିଭଳି ଭାବରେ ଦକ୍ଷତା ବିକାଶ ହେବ ଏବଂ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରିୟ ଭାଇ ଏ ସଂଗଠନ ଉପଦେଷ୍ଟାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତମ ସାଙ୍ଗରେ ଯେମିତି ଗଢ଼ିକି ତିଆରି କରିଛନ୍ତି, ତମେ ତାକୁ ମେଣ୍ଟେନ୍ କରିଛ ହୃଦୟରୁ। ତମେ ତାଙ୍କୁ କେତେ ଭଲ ପାଅ ମୁଁ ଜାଣିଛି ଏବଂ ତମକୁ କେତେ ସେ ଭଲ ପାଆନ୍ତି ମୁଁ ଜାଣିଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଏହା ପରେ ପରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ମାନ୍ୟବର ମନ୍ତ୍ରୀଙ୍କୁ, ସେ ଆଜି ଦୁଇ ପଦ କହିବେ ଆଜିର ସନ୍ଧ୍ୟାରେ।
ଜୟ ଜଗନ୍ନାଥ। Happy Engineers Day. ସମସ୍ତଙ୍କୁ, ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଆଜି ଆସି କାର୍ଯ୍ୟକ୍ରମକୁ ଅତି ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ନିବେଦନ କରିବି, ଗୋଟିଏ ଓଡ଼ିଶା ବିପୁଟ ଷ୍ଟୁଡେଣ୍ଟ ଆସୋସିଏସନ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଟିକେ ଜଣାଇବା। ବନ୍ଦେ ଉତ୍କଳ ଜନନୀ।
ଏହାପରେ ମୁଁ ଅନୁରୋଧ କରିବି ଇଞ୍ଜିନିୟର ସଂସଦ କୁମାର ରାୟଙ୍କୁ ଧନ୍ୟବାଦ ଅର୍ପଣ କରିବେ।